ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସବୁଠୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥିବା ପ୍ରତିଭାମାନେ ନିଜ ପ୍ରତିଭାକୁ ଶ୍ରେଷ୍ଠ କରିବା ପାଇଁ ଏଇ ମଞ୍ଚରେ ଉପସ୍ଥିତ ହେଇଯାଇଛନ୍ତି। ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଇବା। ମଞ୍ଚରେ ପ୍ରତିଭାମାନେ ଉପସ୍ଥିତ, ଆଉ ସେମାନଙ୍କ ପ୍ରତିଭାକୁ ଚାରଚାନ୍ଦ ଲଗାଇବା ପାଇଁ ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ। ନିହାତି ଭାବରେ ଇଏ ହେଉଛି ପ୍ରତିଭାର ମଞ୍ଚ। ସମସ୍ତଙ୍କ ପାଖରେ କିଛି ନା କିଛି ସୁନ୍ଦର ପ୍ରତିଭା ଅଛି, ଆଉ ଏଇ ମଞ୍ଚରେ ସେଇମାନେ ବି ଅଛନ୍ତି ଯାହାଙ୍କ ପାଇଁ ଆମେ ଅନେକ ଗର୍ବିତ ଅନୁଭବ କରୁ। ଆମ ମଞ୍ଚରେ ସେଇ ବ୍ୟକ୍ତିତ୍ୱମାନେ ଅଛନ୍ତି ଯେ ନୃତ୍ୟରେ ଅପାର, ପୁଣି କିଏ ସଙ୍ଗୀତରେ ମଧୁର, ପୁଣି କିଏ ଜ୍ଞାନର ଭଣ୍ଡାର। ଏଇ ମଞ୍ଚରେ ସେମାନଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଗର୍ବିତ ଅନୁଭବ କରୁଛି। ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ମଞ୍ଚର ବିଚାରକ ମଣ୍ଡଳୀଙ୍କୁ ସ୍ୱାଗତ କରିବା। ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ଅଛି, ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁଯିବ। ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଗଞ୍ଜାମର ପ୍ରସିଦ୍ଧ ପ୍ରାଚୀନ ଲୋକକଳା ଚଢ଼େଇଆ ଚଢ଼େଇଆଣୀ, ପ୍ରଗତି କଳା କେନ୍ଦ୍ର ଛତ୍ରପୁର ଗଞ୍ଜାମରୁ ଆସନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କି ରଙ୍ଗେ ଆସଇବେ ସେ, କି ରଙ୍ଗେ ଆସଇବେ ସେ, ଚଢ଼ୟା ବୀର ସେ, କି ରଙ୍ଗେ ଆସଇବେ ସେ। ଖଞ୍ଜା କାଠି ଫାସ ଗୋଟି, ଖଞ୍ଜା କାଠି ଫାସ ଗୋଟି ଧରିଣ କର ସେ, କି ରଙ୍ଗେ ଆସଇବେ ସେ। ଗମଇ ଦରଶନକୁ ଘଟଣ କପିଳାସକୁ, ଘଟଣ କପିଳାସକୁ। ଆନନ୍ଦେ କରେ ନୃତ୍ୟକୁ, ଆନନ୍ଦେ କରେ ନୃତ୍ୟକୁ ଚାଳି ପୟର ସେ, କି ରଙ୍ଗେ ଆସଇବେ ସେ। ଠିକେ ଶିବ ନାମ ଘୋଷି ଡୁବି ରବି ହେଲା ନିଶି, ଡୁବି ରବି ହେଲା ନିଶି। ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକ କୂଳ ମଣ୍ଡନା, ଆସ ଆସ ରେ। ସହି। ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ସତେ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସହି।
ରଙ୍କରତନ ଡାକ ମତେ କାହିଁକି ହେ, ରଙ୍କରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ, ରଙ୍କରତନ ଡାକ ମତେ। ଗଲ ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି ହେ, ଘୋର ବନ ସଙ୍ଗେ ଏଡ଼ି। କହୁଛି ସୁଜନେ ଶୁଣ, କହିଯିବା କଳି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକ ଧିକ ତ ଜୀବନ। ଖଳବା ତୁ ରଇ ଜଳା, ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରଇ ଜଳା।
ସାର୍ ନମସ୍କାର, କେମିତି ଅଛନ୍ତି? ଏତେ ସୁନ୍ଦର ପରଫର୍ମାନ୍ସ ଥିଲା। ଜଜେସ୍ ମାନଙ୍କ ପାଖକୁ ଯିବା। ଶରଣ ସାର୍, କେମିତି ଲାଗିଛି ଆପଣଙ୍କୁ?
ବଢ଼ିଆ ଲାଗିଲା। ଓଡ଼ିଶା ଗୋଟେ ଏମିତିକା ମାଟି, ୟା ସଂସ୍କୃତି ସବୁବେଳେ ଭିନ୍ନ। ଗୋଟିଏ ଦମ୍ପତି, ପ୍ରତି ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେଉଛି। କିନ୍ତୁ ଓଡ଼ିଆ କହିଲା, ଆମ ଘରେ ଖାଲି କଳିକଜିଆ ହୁଏ ନା, ନା ଆଉ ନା କଳିକଜିଆ ଭିତରେ ମଧ୍ୟ ଆମେ ଦୁଇ ଜଣ ଦୁନିଆକୁ ଅନେକ କଥା ଶିଖାଉ। ତା ଭିତରେ ଢଗ ଅଛି, ଢମାଳି ଅଛି। ଚଢ଼େଇଆଣି ପଚାରୁଛି ଚଢ଼େଇଆକୁ, କହିଲୁ ଦେଖିଆ, ସେ ଯେଉଁ ବିଭିନ୍ନ ପ୍ରଶ୍ନ, ତେଣୁ ଯାଉଥିଲେ ବାପ ପୁଅ, ଏଣୁ ଆସୁଥିଲେ ଏକା, ବାପା ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକ୍କା କ। ଲୋକ ଜାଣିଲେ, ଓହୋ, ବସୁଦେବ କୃଷ୍ଣ ଯାଉଛନ୍ତି, ଉଗ୍ରସେନ ଆସୁଛନ୍ତି। ବସୁଦେବ ଉଗ୍ରସେନକୁ ଶ୍ୱଶୁର ବୋଲି ମୁଣ୍ଡିଆ ମାରିବେ, କିନ୍ତୁ କୃଷ୍ଣଙ୍କୁ ମୁଣ୍ଡିଆ ମାରୁଛନ୍ତି କିଏ? ଉଗ୍ରସେନ। ଏକଥା ଶୁଣିଲେ ଲୋକଙ୍କ ଦେହ ଶୀତେଇ ଉଠେ। ଚଢ଼େଇଆ ଚଢ଼େଇଆଣି କେବଳ ଆମୋଦଦାୟକ ଚରିତ୍ର ନୁହନ୍ତି, ଉତ୍କଳୀୟ ସଂସ୍କୃତିର ବାର୍ତ୍ତା ଓଡ଼ିଶାର ଘରେ ଘରେ ପହଞ୍ଚଉଥିବା ଦୁଇଟି ମହାନ ଚରିତ୍ର। ଏ ଫାର୍ସ ବଞ୍ଚି ରହୁ।
ଧନ୍ୟବାଦ sir.
Thank you so much. Shashwat sir.
Priyanka, ପ୍ରଥମ କଥା ତ ସବୁ ମ୍ୟୁଜିସିଆନ୍ସ ଭାଇମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଲାଇଭ୍ ମ୍ୟୁଜିକ୍ର ଗୋଟେ ଅନୁଭବ ଦେଲେ ଆମକୁ। ନର୍ମାଲି ଯେତେବେଳେ ବି କୌଣସି ମହୋତ୍ସବରେ ଏଭଳିଆ ଆର୍ଟ ଫର୍ମ ଦେଖିବାକୁ ମିଳେ, ମୋର ପରଫର୍ମାନ୍ସ ଆଗରୁ ସେଇଟା ସରିଯାଇଥିବ, ନହେଲେ ମୋର ପରଫର୍ମାନ୍ସ ଯେଉଁଦିନ ଥିବ ସେଇଟା ନଥିବ। ସୋ ମୋତେ ବହୁତ କମ୍ ସୁଯୋଗ ମିଳେ ଚଢ଼େୟା ଚଢ଼େୟାଣୀ ଦେଖିବା ପାଇଁ। ଇଭେନ୍ ଡିଜିଟାଲ ମିଡ଼ିଆରେ ବି ୟାର ଡକୁମେଣ୍ଟେସନର ଘୋର ଅଭାବ ରହିଛି, because ଯଦି ସର୍ଚ୍ଚ ବି କରିବ, ପିଓର ଚଢ଼େୟା ଚଢ଼େୟାଣୀ ନାଚ ଦେଖିବାକୁ ଆଉ ମିଳୁ ହିଁ ନାହିଁ। ବଟ୍ ଏଇ ମଞ୍ଚରେ ଆପଣମାନେ ଆସିଲେ, ପରଫର୍ମ କଲେ ଏବଂ ଏଇ ଯେଉଁ ଫିଲ୍ଟା ଆଉ ଅନୁଭବଟା ଆମକୁ ଦେଲେ, ଏଇଟା ବହୁତ ମୋତେ ଲାଗୁଛି ଏଇଟା ଗୋଟେ ଗୋଲ୍ଡେନ୍ ମେମୋରି ହେଇକି ରହିବ ଆମମାନଙ୍କ ଜୀବନରେ। ଏବଂ ଆପଣଙ୍କର ଟିମ୍ ମେମ୍ବର ଯେ ସୁଧାଂଶୁ, you are exceptionally good and ବହୁତ ବଢ଼ିଆ। ଯେଉଁ ପ୍ରେଜେଣ୍ଟେସନଟା ଷ୍ଟ୍ରଙ୍ଗ କରିବା ଏବଂ ସେତିକି ହିଁ ଦେଖେଇବା, ସୋ that ଲୋକଙ୍କ ମନରେ ସେଇଟା ଛାପ ହେଇକି ରହିଯିବ। ରାଦର ଆମେ ତାକୁ ବହୁତ ଲମ୍ବା କରିବା ଅପେକ୍ଷା ମୋତେ ଲାଗୁଛି କୋରିଓଗ୍ରାଫିରେ ଟିକେ ଆପଣମାନେ ଯଦି ଧ୍ୟାନ ଦେବେ, ସେଇଟା ଟିକେ ବେଶୀ ବେଟର୍ ହେବ, because ଏଇଟା ର ଫର୍ମ ଅଛି ଆପଣମାନଙ୍କର। ର ଫର୍ମରୁ ଆପଣ ଆଉ ଟିକେ କ୍ଲାସିକ୍ ଫର୍ମକୁ ଯଦି ଆସିବେ, ମୋତେ ଲାଗୁଛି ଆଉ ଟିକେ ବେଟର୍ ହେବ। ଯଦି ମୁଁ କେବେ ହେଲ୍ପ କରିପାରିବି, definitely I will help you all out and we can do a wonderful choreography, so that କ'ଣ ଲୋକମାନଙ୍କ ପାଖରେ ଏଇଟା ଆଉ ଟିକେ ଭଲରେ ପହଞ୍ଚି ପାରିବ।
ନିଶ୍ଚୟ sir.
God bless you all.
Thank you sir.
Thank you so much Shashwat sir. Geeta madam.
ମୁଁ ବହୁତ ଏନ୍ଜୟ କଲି। ବହୁତ ମାନେ ବହୁତ ଦିନ ତଳେ ଦେଖିଥିଲି ଚଢ଼େୟା ଚଢ଼େୟାଣୀ ନୃତ୍ୟ, ଆଉ ଆଜି ଏ ମଞ୍ଚରେ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ବେଶୀ ଭଲ ଲାଗିଲା କ'ଣ କହିଲ, ମୋତେ ଏଇ ଯେଉଁ ଚଢ଼େୟା ଚଢ଼େୟାଣୀଙ୍କର ଏଇ ଯେଉଁ କ'ଣ ସଉତୁଣୀ କଳିଟା ମୋତେ ବହୁତ ଭଲ ଲାଗିଲା। ଆଉ ସୁଧାଂଶୁ ବାବୁ, ଆପଣ ଏବେ ନିକଟରେ ଯାଇଥିଲେ ବାହାରିନ ବୋଲି ମୋତେ କହୁଥିଲେ ଶାଶ୍ୱତ ବାବୁ। ବହୁତ ହଁ, ବାହାରିନ ଯାଇଥିଲେ। ଆଉ ମୋର ଗୋଟେ କମ୍ପ୍ଲେନ୍ ହେଲା, ଆପଣମାନେ କାହିଁ ଏତେ ଦୂରରେ ଠିଆ ହେଇଛନ୍ତି ଯେ?
ଆପଣମାନେ ଆସିଲେ, ଆପଣମାନେ ହେଲେ ଏଇ ଶୋର ହିରୋ। ଆପଣମାନେ ନଥିଲେ ଏମାନେ ନାଚିଦେବେ? ସୁଧାଂଶୁ ବାବୁ, କ'ଣ ନାଚିପାରିବେ ଆପଣ?
ପୁରା ପଳେଇ ଆସନ୍ତୁ, ଇଆଡ଼ୁ
ନିଶ୍ଚୟ ନାହିଁ, ନାହିଁ, ଜମା ନାହିଁ।
ତେଣୁ ତାଙ୍କୁ ଆପଣ କେବେ ଦୂରରେ ଠିଆ କରିବେନି। ଆଉ ଆପଣ ଦୁଇ ଜଣ ମଧ୍ୟ ନ ଗାଇଲେ ଏମାନେ ନାଚିପାରିବେନି।
ନା ନା।
ନୃତ୍ୟ ଗୀତ ସାଙ୍ଗରେ ବାଦ୍ୟ ନିହାତି ଦରକାର। ଜଗନ୍ନାଥ ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆପଣ ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
Thank you so much. ଆପଣଙ୍କ କଳାକୁ ନମସ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସୁନ୍ଦର ସୁନ୍ଦର ଲୋକକଳାକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ, ଖୁବ ସୁନ୍ଦର ଲାଗିଲା।
Thank you ma'am.
Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ରୀତି କୃଷ୍ଣ ରାଉତ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ିନି କାଙ୍ଗାଳ ସଜେଇ, ସବୁ କାଢ଼ିନି କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଗର୍ବାଭିମାନ ହିଂସା ଦ୍ୱେଷ କର୍ମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଗର୍ବାଭିମାନ ହିଂସା ଦ୍ୱେଷ କର୍ମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ିନି କାଙ୍ଗାଳ ସଜେଇ, ସବୁ କାଢ଼ିନି କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ରୀତି, କେମିତି ଅଛ?
ଆଜ୍ଞା। ଭଲ ଅଛି।
ଭଲ ଅଛ? ଓକେ, ତମକୁ ଲାଗୁଛି ଜଜେସ୍ ମାନଙ୍କୁ ତମ ଗୀତ ଆଜି ଭଲ ଲାଗିଥିବ?
ଲାଗୁଛି।
ଲାଗୁଛି ତ? ଲାଷ୍ଟ ଟାଇମ୍ ଯାହା ବି ସବୁ କମେଣ୍ଟ ଦେଇଥିଲେ ମନେ ଅଛି?
ହୁଁ, ମନେ ଅଛି।
ମନେ ଅଛି, ପ୍ରଶଂସା କରିଥିଲେ, ଭାରି ଭଲ ପାଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିବା ଏଇଥର କ'ଣ ହଉଛି। ଓକେ ଶରଣ ସାର୍, ଆପଣଙ୍କୁ କେମିତି ଲାଗିଛି?
ସତ କହିବାକୁ ଗଲେ ତମେ ଗାଇଲା ବେଳେ ମୁଁ ଲିରିକ୍ ଭିତରେ ଏତେ ମାତ୍ରାରେ ହଜିକି ଥିଲି, ଭିଜିକି ଥିଲି। ତାର କାରଣ ହେଉଛି ଏଇଆ, ଏ ମଞ୍ଚରେ ଦ୍ୱିତୀୟ ଥର ବିନୋରୀ ଭଜନ ପରିବେଷଣ ହେଲା।
ଆଜ୍ଞା ସାର୍, thank you.
ବିନୋରୀ ଭଜନ ହେଲା ଠାକୁର ଅଭିରାମ ପରମହଂସଙ୍କର ଭଜନ, ଯେଉଁଠି ଆମ ସମୟର ପିଲାମାନେ ଆଉ କିଛି ବ୍ୟବସାୟିକ ଗୀତକୁ ପସନ୍ଦ କରୁଛନ୍ତି, ରୁଚି ରଖୁଛନ୍ତି ଆଉ କିଛି ପ୍ରକାର ଗୀତରେ। ସେମିତି କେହି ଜଣେ ଆମ ମାଟିର ମହାନ ସନ୍ଥ ଠାକୁର ଅଭିରାମ ପରମହଂସଙ୍କର ପ୍ରିୟତମ ଭଜନକୁ ନେଇ ଏଠିକି ଆସିଛି। ଠାକୁର ଅଭିରାମ ପରମହଂସ ଏକାଧାରରେ କବି ଥିଲେ, ନିଜେ ପରମହଂସ ଉପାଧି ପ୍ରାପ୍ତ ହୋଇଥିଲେ, କରମଳାରେ ଥାଇକି ଅଖିଳ ବିଶ୍ୱକୁ ନିଜର କୃପା ବାଣ୍ଟୁଥିଲେ। ଆଉ ଚତୁର୍ଥ କଥା, ଯଦି ଗୋଟି ପୁଅ ନୃତ୍ୟ ଦିଲ୍ଲୀ ଦରବାରରେ ପହଞ୍ଚିଥିଲା, ତାର କାରଣ ଠାକୁର ଅଭିରାମ ପରମହଂସ ଥିଲେ। ତାଙ୍କ ପାଖରେ ପଡ଼ୁଥିବା ଦର୍ଶନୀ ପଇସାକୁ ସେ ମାଗୁଣୀ ସାର୍ଙ୍କ ହାତରେ ଦେଉଥିଲେ। ଯା ମାଗୁଣୀ ସାର୍, ଠାକୁରଙ୍କର ପ୍ରିୟ ଶିଷ୍ୟ, ଯା ଦିଲ୍ଲୀ ଯିବୁ, ପଇସା ମୁଁ ଦେବି, କଲିକତା ଯିବୁ, ପଇସା ମୁଁ ଦେବି, ଆମ ଠାକୁରଙ୍କ ନାଚକୁ ବଞ୍ଚାଅ, ଆମ ଠାକୁରଙ୍କ ସଙ୍ଗୀତକୁ ବଞ୍ଚାଅ। ଆଜି ଦେଖିକି ଖୁସି ଲାଗୁଛି, ଆମ ପିଲାଏ ପିନୋରି ଭଜନକୁ ପସନ୍ଦ କରୁଛନ୍ତି। ଆଉ ବାକି ତମ ଗାୟକୀ କ'ଣ ଥିଲା ଏକଥା ଗୀତା ଅପା କହିବେ।
Thank you sir. Geeta madam.
Ritikrishna, ତମେ ଗୋଟେ ବଢ଼ିଆ ସିଙ୍ଗର, ସନ୍ଦେହ ନାହିଁ ଏଥିରେ।
ଆଜ୍ଞା।
କାରଣ ଗତ ଥର ମୋର ମନେ ପଡ଼ିଗଲା ତମେ ଗୋଟେ ବଢ଼ିଆ ଗାଇଥିଲ। ଗୋଟିଏ ଜିନିଷ ମୋର କମ୍ପ୍ଲେନ୍ ହେଲା, ମାନେ ଭାବ ବି ପୁରା ଖୁନ୍ଦି ଖୁନ୍ଦିକିରି ଅଛି, କାମ ଦାମ ବି ଖୁନ୍ଦି ଖୁନ୍ଦି ଅଛି। ଗାଇବାର ଗୋଟେ ସାବଲୀଳତା ଥାଏ, ମାନେ ଗୋଟେ ସୁଇଟନେସ୍ ଜିନିଷଟା, ସେ ସୁଇଟନେସ୍ଟା କେହି ବତେଇବେନି, ତମକୁ ଆଣିବାକୁ ପଡ଼ିବ। ପ୍ରଥମ ଲାଇନ୍ଟା ଟିକେ ଗାଅ।
ଆହେ ଦୀନ ବନ୍ଧବ, ମୋତେ ଆପଣାର କରିନିଅ।
ଦେଖ, ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଆ। ବୁଝିପାରିଲା ସାବଲୀଳତା କ'ଣ?
ଆଜ୍ଞା।
ଆହି ଦୀନ ବାନ୍ଧବ, ତମେ କ'ଣ ଗାଇଲ?
ଆହେ ଦୀନ।
ଏଇଟାକୁ କେବଳ ସୁଇଟନେସ୍ କରିବ, ଆଉ ବାକି ସବୁ ଜିନିଷ ତମ ପାଖରେ ଅଛି, ସବୁ ଟ୍ୟାଲେଣ୍ଟ ଅଛି। ତମେ ଗୋଟେ ଏକ୍ସେଲେଣ୍ଟ ସିଙ୍ଗର ହବ। All the very best.
Thank you so much, ma'am.
ମୋ ପାଇଁ ତମେ ସିଲେକ୍ଟ ହଉଛ।
Thank you, ma'am.
Thank you so much Shashwat sir.
Geeta ଅପା ଏତେ ଡିଟେଲରେ କ୍ଲାସ୍ ନେଉଛନ୍ତି, ମାନେ ମୋତେ ଲାଗୁଛି ମୋର ସୁର ସେନ୍ସ ପୁରା, ମୁଁ A minor, A plus, G sharp ସବୁ ଶିଖିଗଲିଣି ଏଠି ବସି ବସି। I am so happy and blessed that I could able to sense, ମାନେ ସୁରକୁ ଏତେ କ୍ଲୋଜଲି ଜାଣିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ତମମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, because ଏତେ ବଡ଼ ଜଣେ ଲେଜେଣ୍ଡାରୀଙ୍କ ଠାରୁ ଶୁଣିବା, ଶିଖିବା, ଜାଣିବା ଏବଂ ତାକୁ ସେଇଠି କରେକ୍ସନ୍ କରିବା, that's amazing, really amazing. ମୋତେ ବହୁତ ଭଲ ଲାଗିଲା ତମ ଭଏସ୍ରେ ଯେତେବେଳେ ଗୀତା ମ୍ୟାଡ଼ାମ୍ କଲେ, ଯେତେବେଳେ ଡିଫରେନ୍ସିଏଟ୍ କଲେ, ସେତେବେଳେ ଅନୁଭବ କରିପାରିଲୁ ଆମେ ଯେ ସେ କନସିୟସନେସ୍ଟା ଜାଣିପାରିଲୁ, ରାଇଟ୍? ତମ ଭଏସ୍ ଯିଏ ଶୁଣିବ କହିବ ଝିଅଟା କ'ଣ ଗାଉଛି, ବଟ୍ ତା ଭିତରେ ସେ ଯେଉଁ ନନସେନ୍ସ ଅଛି ସେଇଟାକୁ ତମକୁ ଜଗିବାକୁ ପଡ଼ିବ, ସେଟା ତମେ ହିଁ କ୍ରିଏଟ୍ କରିପାରିବ।
ଆଜ୍ଞା
Okay, so loved it and you are in.
ଆଜ୍ଞା।
ତମେ ଆସୁଛ ଆମ ସାଙ୍ଗରେ ଆଗକୁ। God bless you.
Thank you, sir. Thank you so much.
Thank you so much. Thank you sir. Congratulation.
Thank you.
ଖୁସି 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 ଖୁସି, ଆଉ ଟିକେ ଜୋର ଭଲରେ ହସି କହୁନୁ ଖୁସି ବୋଲି।
ଖୁସି।
ଖୁସି, ଓକେ। ଖୁସି ହେଇଯାଅ, ହେଲେ ଆହୁରି ଅଧିକ ଅଧିକ ପ୍ରିପେୟାର ହେଇକି ଆସିବ ଭଲସେ, ତାକି ବହୁତ ଟଫ୍ ହବାର ଅଛି ଆଗକୁ ଆଗକୁ, ତ ତମକୁ ବେଷ୍ଟ ହବାର ଅଛି।
ଆଜ୍ଞା।
ହଁ ନା? ହଁ ନା?
ଆଜ୍ଞା।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ।
Thank you.
Thank you so much. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଜଗତସିଂହପୁରର କୁନି ପ୍ରତିଭା ସୁଶ୍ରୀ ଚୌଧୁରୀଙ୍କୁ।
ହୋ ଭଗତେ, ଆରେ ରଥ ଚାଲେ ଘାଇଁ ଘାଇଁ, ଏ ଚକ ଚାଲେ ଘାଇଁ ଘାଇଁ, ଆରେ ଜଗନ୍ନାଥ ପରା ଏମିତି ଦିଅ ଜଗତ ଭିତରେ ନାହିଁ। ହୋ ଭଗତେ,
ଆଷାଢ଼େ ବଉଦମାଳା, ଆଷାଢ଼େ ବଉଦମାଳା, ପହଣ୍ଡିରେ ବିଜେ ଶ୍ରୀ ଚକାଡୋଳା, ପହଣ୍ଡିରେ ବିଜେ ଶ୍ରୀ ଚକାଡୋଳା, ବଡ଼ ଦାଣ୍ଡେ ଭିଡ଼ ଭକ୍ତମାଳା, ଆଷାଢ଼େ ବଉଦମାଳା।
ସୁଶ୍ରୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ଭାରି ସୁନ୍ଦର ଦେଖାଉଛ ତୁମେ ଆଜି।
Thank you ma'am.
ହେଲେ ମତେ ଗୋଟେ କଥା କୁହ, ସଜେଇଛନ୍ତି କିଏ?
ମୋ ମ୍ୟାମ୍, ମୋ ମମି ମିଶିକି ସଜେଇ।
ମିଶିକି ସଜେଇଛନ୍ତି। ଆଚ୍ଛା, ରସଗୋଲା କ'ଣ କେବଳ ରମାଙ୍କୁ ଦବ?
ନାଇଁ, ସମସ୍ତଙ୍କୁ ଦେବି।
ମତେ ଦେଲ ଦଉନା। ଥାଉ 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 ଥାଉ, ମୁଁ ଘରକୁ ନେଇକି ଯିବି, ଏଇଠି ଖାଇବିନି। ଓକେ, ଯିବା ଜଜେସ୍ ମାନଙ୍କ ପାଖକୁ। ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ବହୁତ ବଢ଼ିଆ ନାଚିଲେ। ଜାଣିଛ ଏ ଗୀତର କୋରିଓଗ୍ରାଫି କିଏ କରିଛନ୍ତି? ଏଇ ମହାଶୟ କରିଛନ୍ତି। ଆମେ ଟିକେ ତାଙ୍କୁ ଡାକୁନ ଟିକେ, ସେ ଯିବେ ତମ ସାଙ୍ଗେ।
ସାର୍ ପ୍ଲିଜ୍ ଆସନ୍ତୁ ନାଚନ୍ତୁ।
ପ୍ଲିଜ୍, ସାର୍ଙ୍କ ସାଙ୍ଗେ ନାଚିବ ମିଶିକିରି। ଓକେ।
ଜୋରଦାର କରତାଳି ହେଇଯାଉ ଶାଶ୍ୱତ ସାର୍ଙ୍କ ପାଇଁ।
Thank you so much sir. ମଞ୍ଚ ପୁରା ମିଠା ମିଠା ହେଇଗଲା, ବିଲକୁଲ ରସଗୋଲା ପରି। Thank you so much.
Shashwat, ସତରେ ଆପଣ ଭାବପ୍ରବଣ କରିଦେଲେ। ପ୍ରଥମ କଥା ହେଉଛି, କିଛି ସମୟ ପାଇଁ ଲାଗିଲା ଏ ପ୍ରାର୍ଥନା ପ୍ରତିଭା ମଞ୍ଚ ପ୍ରାର୍ଥନା ପ୍ରତିଭା ମଞ୍ଚ ନୁହଁ, ଏଇଟା ହେଉଛି ଶ୍ରୀମନ୍ଦିର। ଆଉ ରସଗୋଲାକୁ ଯେତେବେଳେ ଆପଣ ହାତରେ ଧରିକି ଖୁଆଇଲେନି, ସେତେବେଳେ ମୋତେ ଲାଗିଲା ସେଥିରୁ ଶିରା ଥପ୍ ଥପ୍ ଗଳି ପଡୁଛି। ସେଇଟା ଓଡ଼ିଆ ଜାତିର ରସ। ଆଉ ପ୍ରକୃତରେ ନୀଳାଦ୍ରି ବିଜେ କଳିରେ ଗୋଟେ ଧାଡ଼ି ଅଛି, ଶେଷ ଧାଡ଼ି, ଭୋଗ ଲୋକ ପରି ରସଗୋଲ କଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ ଶବଦକୁ ଜାଗା ନାହିଁ। ଲକ୍ଷ୍ମୀ ଆଉ କଳି କରିପାରୁନାହାନ୍ତି। ଆଉ ସେଇଟା ଆପଣ ଏମିତି ପ୍ରତିପାଦନ କଲେ, ମହାପ୍ରଭୁ ଆପଣଙ୍କୁ ଚାରି ହାତରେ ସବୁ କିଛି ଦିଅନ୍ତୁ ସତରେ।
Thank you so much Shashwat sir. Sir, ଆପଣ କାନ୍ଦି ପକେଇଲେ। Thank you sir. ଆସନ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ ଶାଶ୍ୱତ ସାର୍ଙ୍କ ପାଇଁ।
ପ୍ରିୟଙ୍କା।
ଆଜ୍ଞା।
ଆଉ କାହିଁ ତାକୁ ଠିଆ କରୁଛ ଯେ?
ନାଇଁ, ମୁଁ ସିଲେକ୍ଟ ତ ହେଇଗଲେ ନା, ହେଲେ ମୁଁ ତ ପରଫର୍ମାନ୍ସ ପରେ କିଛି ମାଗିଥିଲି, ମତେ ତ ଏଯାଏଁ ମିଳିନି।
ସେ ବା ସିଲେକ୍ଟ ହେଇସାରିଲାଣି।
ମୁଁ ସେଇଥିପାଇଁ ଠିଆ ହେଇଛି। ଆଣିବି ନାଇଁ, ସେଇଟା ଲୁଚେଇକି ମତେ ଘରକୁ ଦେଇଦେବ ହେଲା। ନାଇଁ, କଂଗ୍ରାଚୁଲେସନ୍ସ, ଏତେ ସୁନ୍ଦର ଥିଲା ପରଫର୍ମାନ୍ସେସ୍। ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍ ରେଡି କରିକି ଆଣୁଥାଅ। Thank you so much.
Thank you, ma'am.
Thank you, ପ୍ରଣାମ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସନମ ମହାପାତ୍ର, ଯିଏକି ଜଗତସିଂହପୁରରୁ ଆସିଛନ୍ତି।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ। ବେଢ଼ା ବୁଲି ଗଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ।
ସନମ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଓକେ, ଦେଖିବା ଜଜେସ୍ ମାନେ କ'ଣ କହୁଛନ୍ତି। ଗୀତା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଗତ ଏପିସୋଡରେ ଯାହା ଗାଇଥିଲ, ତମେ ଦେଖିଲ ଆମର ଯୋଉ ଟେଲିକାଷ୍ଟ ହେଲା?
ଆଜ୍ଞା।
କେମିତି ଲାଗିଲା ତମକୁ?
ବେଶୀ ଭଲ ନୁହଁ।
ବେଶୀ ଭଲ ନୁହଁ, ମାନି ଯାଇଛ, ସେଥିପାଇଁ ମୋତେ ଖୁସି ଲାଗିଲା।
ଆଜ୍ଞା।
ଏଥର ତମକୁ କେମିତି ଲାଗିଲା?
ମୁଁ ମୋର ତ ବେଷ୍ଟ ଦେଇଛି, ଆପଣଙ୍କୁ ଯାହା ଲାଗିବ।
ହଁ, ନାଇଁ, ବେଷ୍ଟ ତ ତମେ ଦେଇନ, ତମର ବେଷ୍ଟ ଏଇଟା କୁହାଯାଏନି ବାବା।
ଆଜ୍ଞା।
ଏଇଟାକୁ ବେଷ୍ଟ କୁହାଯାଏନି। କେତେ ଗୁଡ଼ିଏ ଜାଗାରେ ତମେ କାମ ଦାମ ଗୁଡ଼ା ଭୁଲି ଯାଉଥିଲ, କେତେ ଗୁଡ଼ିଏ ଜାଗାରେ ତୁମ ଗଳା ଖସୁଥିଲା, ଟିକେ ସୁର ଖସୁଥିଲା। ସେସବୁ ଟିକେ ଧ୍ୟାନ ଦେଲେ ତୁମେ ଗୋଟେ ବଢ଼ିଆ ସିଙ୍ଗର ହେବ, ଏଥିରେ ସନ୍ଦେହ ନାହିଁ। ବେଷ୍ଟ ଭଏସ୍ ତୁମର, ବହୁତ ମାନେ ଗମ୍ଭୀରତା ଅଛି ତୁମ ଭଏସ୍ରେ। କାମ ଦାମ ଚାହିଁଲେ କରିପାରିବ, ଆରାମସେ କରିପାରିବ। ଗୋଟେ ଗଳାରେ ଗୋଟେ ଟ୍ରିପଲିଂ କାମ ଥାଏ ଯେଉଁଟା ତୁମ ପାଖରେ ଅଛି, କିନ୍ତୁ ତୁମେ କରୁନ, ଡରୁଛ, ଭାବୁଛ କଲେ ଖସିଯିବ କି ଭୟ। ଖସିଯିବା ପାଇଁ ତୁମେ କାହିଁ ଖସିବନି ସେଟା କାହିଁକି ନା ପ୍ରାକ୍ଟିସ୍ କଲେ ଗଳା ଖସିବନି। କାମ ଦାମ କଲାବେଳକୁ ପ୍ରାକ୍ଟିସ୍ କଲେ କେବେ ବି ଖସିବନି। କିନ୍ତୁ ଆଜି ଟିକେ ଟିକେ ମୋତେ ଦେଖାହେଲା, କିନ୍ତୁ ତଥାପି ବି ତମେ ମୋତେ 70% ଭଲ ଦେଇଛ, 30% ତ ଭଲ ଦେଇନ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଟିକେ ସନ୍ଦେହରେ ଅଛି, ଦେଖିବା ଦୁଇ ଜଣ ଜଜେସ୍ କ'ଣ କହୁଛନ୍ତି।
Okay, Shashwat sir.
You are a very good looking artist ମୁଁ କହିବି। ମାନେ ତମେ ଷ୍ଟେଜରେ ଛିଡ଼ା ହେଲେ ଲାଗୁଛି ତମେ ହସିଦେଲେ ଗୀତଟା ଅଟୋମେଟିକ୍ ବାହାରି ଆସୁଛି ତମର ଭଏସ୍ରୁ, ଏମିତି ଲାଗୁଛି।
Thank you sir.
ମାନେ ଗୋଟେ ଆର୍ଟିଷ୍ଟ ଷ୍ଟେଜ୍ ଫିଟିଂ ହେବାଟା ବହୁତ ଜରୁରୀ ଆଣ୍ଡ ତମ ଭିତରେ ସେ କ୍ୱାଲିଟିଟା ଅଛି, ବଟ୍ ଟ୍ୟାଲେଣ୍ଟଟା ବି ବହୁତ ଜରୁରୀ।
ଆଜ୍ଞା। ଆଜ୍ଞା।
ଯଦି ଟ୍ୟାଲେଣ୍ଟ ଯଦି ତା ସାଙ୍ଗରେ ଆଡ଼୍ ହେଇଯିବ ନା, କୁହାଯାଏ ନା ଚାର ଚାନ୍ଦ ଲାଗିଗଲା। ତ ସେଥିପାଇଁ ତମ ଟ୍ୟାଲେଣ୍ଟକୁ ତମକୁ ମାଜିବାକୁ ପଡ଼ିବ।
ଆଜ୍ଞା।
ଭଗବାନ ଦେଇକି ପଠେଇଥାନ୍ତି, ବଟ୍ ପରିଶ୍ରମ ତ ଆମକୁ କରିବାକୁ ପଡ଼ିବ ନା। ଆମେ ଯଦି ହାର୍ଡ଼ୱାର୍କ ନ କରିବା, ସେ ଟ୍ୟାଲେଣ୍ଟଟା ମାଜି ହେବନି ବିଲକୁଲ।
ଆଜ୍ଞା।
ସୋ ତମର ଗୁଡ୍ ଲୁକ୍ ସାଙ୍ଗରେ ଟ୍ୟାଲେଣ୍ଟଟାକୁ ଯୋଡ଼ିକି ତମେ ଆଗକୁ ବଢ଼।
ଆଜ୍ଞା।
ମୋ ତରଫରୁ ତ ଆଜି ପାଇଁ ତ Yes.
ଆଜ୍ଞା। Thank you sir.
Thank you so much sir. Sharan sir.
Gita ଅପା ତାଙ୍କ କଥା କହିସାରିଛନ୍ତି, ଶାଶ୍ୱତ ବାବୁ ବି ତାଙ୍କ କଥା କହିସାରିଛନ୍ତି। ତମ ରାପରଟି ଭଲ, କିନ୍ତୁ ରାପର ଭିତରେ ଯେଉଁ ମେଟେରିଆଲ ଅଛି, ସେ ମେଟେରିଆଲ ଆମେ ଯାହା ଆଶା କରୁଥିଲୁ ତାହା ନୁହଁ।
ଆଜ୍ଞା। ଆଜ୍ଞା।
ତମଠୁ ବହୁତ କିଛି ଆଶା କରୁ। ତମେ ପୂର୍ବ ପ୍ରାର୍ଥନା ପ୍ରତିଭାରେ ମଧ୍ୟ ଆସିଥିଲ,
ଆଜ୍ଞା।
ଏଥର ମଧ୍ୟ ଆସିଲ, ଏବଂ ଗତ ଅଧ୍ୟାୟରେ ଯେତେବେଳେ ତମର ଏପିସୋଡ଼ ଥିଲା ସେତେବେଳେ ତମ ପରଫର୍ମାନ୍ସ ମଧ୍ୟ ଏତେ ଭଲ ନଥିଲା।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହିଥିଲୁ ତମେ ଭଲ ସିଙ୍ଗର, ତମ ଗୀତ ଚୟନ ଭୁଲ ହେଲା।
ଆଜ୍ଞା।
ଆଜିର ପରଫର୍ମାନ୍ସ ଆଭରେଜ, ଆଉ ଆଜିର ଗୀତ ଚୟନ ଠିକ୍ ଅଛି।
ଆଜ୍ଞା।
ବାକି ମୁଁ ହଁ ଆଉ ନାଇଁର ମଝିରେ,
ଆଜ୍ଞା।
ମୁଁ ଏପଟେ ତମେ ସେପଟେ, ମଝିରେ ଲକ୍ଷ୍ମଣ ରେଖା। ଗୀତା ଆପା ଏବେ ନିର୍ଣ୍ଣୟ କରନ୍ତୁ କ'ଣ ହବ।
ନାଇଁ, ଗୀତା ପାଉ ନିର୍ଣ୍ଣୟ କ'ଣ କରିବ? ଆଜି ତ ସମସ୍ତଙ୍କୁ ମୁଁ ରିସ୍କ ନେଇକି ନେଉଛି। ଯଦି ନେବା ରିସ୍କ ନେଇକି ନେବା, ଆମ ନିଜ ରିସ୍କରେ ଆମେ ନେଉଛେ।
ଆଜ୍ଞା।
ସେ ଯଦି ନିରାଶ କରିବେ ଆସନ୍ତା ଥର, ତାହେଲେ କିଛି କହିହେବନି, କାରଣ
ନାଇଁ ମ୍ୟାମ୍, ନିରାଶ କରିବିନି।
ନିରାଶ କରିବନି।
ନା।
ତାହେଲେ ସନମକୁ ଗୋଟେ ସୁଯୋଗ ଦିଆଯାଉ ଅପା।
ହଁ, ହଉ, ଦିଆଯାଉ।
ଆଜ୍ଞା।
ଆରେ ବା, ସନମ କି ଭାବୁକ ମୁଦ୍ରାରେ। ସନମ ଏଇନା ମନେ ମନେ କ'ଣ ଭାବୁଥିଲା ମୁଁ ଜାଣିଛି।
ଆଜ୍ଞା।
କଣ?
ସନମ ଭାବୁଥିଲା ହେ ମା ତାରିଣୀ, ମା ତାରିଣୀ, ମା ତାରିଣୀ, ଟିକେ ଆଗକୁ ନେ 100 ନଡ଼ିଆ ପଟେଇବି। ହଉ ସନମ, ପୁଣି ଥରେ ତ ଜାଣିଲ ତମେ ଆମ ସହିତ ଅଛ।
ଆଜ୍ଞା। ଆଜ୍ଞା। Thank you sir, thank you sir, thank you sir.
Thank you so much Sanam. Thank you so much Sanam. Okay, ଇସ୍, ଲୁହ ଆସିଯାଇଥିଲା ତାଙ୍କ ଆଖିରେ, ଜଣାପଡ଼ୁଛି ଏବେ ମନଟା କ'ଣ ହଉଛି।
ଆଜ୍ଞା।
ସତରେ କ'ଣ ଠାକୁରଙ୍କୁ ଡାକି ଦେଇଥିଲ?
ଆଜ୍ଞା।
ହଁ ଆଜ୍ଞା। Okay, congratulations.
Thank you.
Next time କିନ୍ତୁ ଆମ ଜଜେସ୍ ମାନଙ୍କୁ ତୁମେ ନିରାଶ କରିବନି, ତାଙ୍କ ଆଶା ଯେତିକି ବି ଅଛି ସେତିକି ପରଫର୍ମାନ୍ସେସ୍ ଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you so much.
Thank you.
Thank you. ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚ କ'ଣ କ'ଣ ନ ଦେଖାଉଛି, ଗୋଟେ ପରେ ଗୋଟେ ଏମିତି ଆଚମ୍ବିତ ଦୃଶ୍ୟ, ଆଚମ୍ବିତ ପରଫର୍ମାନ୍ସ ଦେଖି ସାରିକି ମୁଁ ତ ପୁରା ସକ୍ ହେଇକି ଅଛି କି ଏବେ ମଞ୍ଚରେ କ'ଣ ହବ। ନିହାତି ଭାବରେ ଆପଣମାନଙ୍କୁ ମୁଁ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି, ନିହାତି ଭାବରେ ଗୋଟେ ବିଚିତ୍ର ଉପସ୍ଥାପନା ଏବେ ହବାକୁ ଯାଉଛି। କ'ଣ କିଏ ମୁଁ କହିଦେଉଛି, ବ୍ରହ୍ମପୁରରୁ ଆସିଥିବା ଚଗଲା ସମ୍ବିତ ମଞ୍ଚରେ କିଛି ୟୁନିକ୍ ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବା।
ଓମ୍ ଯମଦେବାୟ ନମଃ, ଓମ୍ ଯମଦେବାୟ ନମଃ। ଦେଖୁ ଦେଖୁ 5000 ଥର ହେଇଗଲାଣି, ଯମ ଆଇଲେ ନା ନାଇଁ ଗୋଟେ କନଫର୍ମ କରିଥିଲେ ଭଲ ହେଇଥାନ୍ତା। ସାର୍, ଯମ ଆସିବେ ତ? ଓମ୍ ଯମଦେବାୟ ନମଃ।
ନିମଡା ଜିମେନିଂ ରିମ୍ବା ରିମ୍ବା ରିପୋଜ।
ତମେ ଯମ କିଏ?
ହଁ, ମୁଁ ଯମ ଆସିଥିଲି।
ଆଉ କ'ଣ ତମେ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିଲ?
ନାଇଁ, ମୁଁ ବାହୁବଲୀର ଭିଲିଆନ ଟାଇପ୍ରେ ଟିକେ କଥାବାର୍ତ୍ତା କରିଦେଲି, ଆଉ ତମକୁ ଖରାପ ଲାଗିଲା କି?
ନିଶ୍ଚୟ ମୋତେ ଖରାପ ଲାଗିଲା, ସେଇଥିଲାଗି କହିଲି। ଗୋଟେ ସତ କଥା କହିବାକୁ ଚାହୁଁଛି ମୁଁ, ଆପଣ ସତରେ ଯମ ତ?
କିଛି ଡାଉଟ୍ ଅଛି କି?
ମଇଁଷି ଭଳି ମୁହଁଟା ଦେଖାଯାଉଛି ତ, କଲର ମିଶି ଯାଉଛି।
ଚୁପରେ, ସେମିତି ନୁହଁ। ହଁ, ସତରେ ମୁଁ ଯମ। ଯେହେତୁ ସବୁ ପ୍ରକାରର ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଲାଣି, ସେଇ ହିସାବରେ ମୁଁ ଯମ ବି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆସିଛି, ଟିକେ ମଡ଼ର୍ଣ୍ଣ ହେଇକି ଆସିଛି, ସୁଟ୍ ଫୁଟ୍ ପିନ୍ଧିକି ଆସିଛି। ତୁମକୁ କିଛି ଡାଉଟ୍ ଅଛି କି?
ଟିକେ ଡାଉଟ୍ ଥିଲା ବୋଲି ପଚାରିଦେଲି ନା ଆଉ। ଠିକ ଅଛି, ତମେ ଯାହା କଲ କଲ, ମୋ ବେଡରୁମରେ ମୋ ଘଇତାଟା ଶୋଇଛି, ତାକୁ ଧରି ପଳେଇଲ।
କ'ଣ କହିଲ? ତମେ ସାବିତ୍ରୀ ତ?
ହଁ, ମୁଁ ସେଇ ସାବିତ୍ରୀ, ଯୋଉ ସାବିତ୍ରୀ ତାଙ୍କ ଘଇତାକୁ ବଞ୍ଚେଇବା ପାଇଁ ବୋଲି ଯମକୁ ଡାକିଥିଲେ। ମୁଁ ଟିକେ ଅଲଗା ପ୍ରକାରର ସାବିତ୍ରୀ, ମୋ ଘଇତାକୁ ନେଇ ଜଳ ଡାକୁଛି।
କ'ଣ ପାଇଁ? ଆରେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି କହୁନ?
ଘଇତାଟା ମତେ ରିଲ୍ କରିବାକୁ ଦଉନି, ମୋ ଘଇତାଟା ମତେ ବ୍ଲଗ୍ କରିବାକୁ ଦଉନି, ମୋ ଘଇତାଟା ମତେ ମଡର୍ନ ଡ୍ରେସ୍ ପିନ୍ଧିବାକୁ ଦଉନି, ଆଉ କଣଟା କରିବି କହୁନ?
ନାଇଁ, ସେମିତି ନୁହଁ। ଯେହେତୁ ଦୁନିଆ ଟିକେ ଆଗକୁ ଗଲାଣି, ସେମିତି ହିସାବରେ ତମକୁ ଟିକେ ଫ୍ରିଡ଼ମ୍ ଦବାର ଥିଲା।
ସେଇଟା ଦେଇନାହାନ୍ତି ପରା। ତମ ପାଖରେ ମୋବାଇଲ ଅଛି କି?
ହଁ, ମୋ ପାଖରେ ମୋବାଇଲ ଅଛି।
ଟିକେ କାଢୁନ, ଆଉ ଅନେଇଛ କଣ ପାଇଁ?
ଠିକ୍ ଅଛି, କାଢୁଛି, କାଢୁଛି, କାଢ଼ିଲି। ତାପରେ କ'ଣ କରିବି?
ନା, ଟିକେ ଫ୍ରଣ୍ଟ କ୍ୟାମେରାଟା ଅନ୍ କର, ଗୋଟେ ବ୍ଲଗ୍ ଟିକେ ସେଟିଂ କରିଦେବା। Hi, my name is Savitri. ମୋ ସାଙ୍ଗରେ ଅଛନ୍ତି ଯମ। ଆପଣଙ୍କୁ ସିଧାସଳଖ ଯମକୁ ମୁଁ ଦର୍ଶନ କରାଉଛି।
ଚୁପରେ, ସେମିତି ନୁହଁ। ସରି ସାର୍, ଆକ୍ଚୁଆଲି ମୁଁ ସ୍କ୍ରିପ୍ଟ ଗୁଡ଼ାକ ଭୁଲିଗଲି। ଯମ ବିଷୟରେ ଯାହା ଯାହା ପଢ଼ିକି ଆସିଥିଲି। ଚୁପରେ, କାନ୍ଦନା। ମୁଁ ତ ସ୍କ୍ରିପ୍ଟଟା ଭୁଲିଗଲି, କ'ଣ କରିବି କହୁନୁ? ଠିକ୍ ଅଛି, ବର୍ତ୍ତମାନ ଆଉ କ'ଣ କରିବା କହ।
କଣ କରିବା କହ ମାନେ, ତୁ କହିଲୁ ତୋର ମେଟ୍ରିକ ପଢିଥିବା ସାଙ୍ଗମାନଙ୍କର ନାଁ ଗୋଟେ ଚାରି ପାଞ୍ଚଟା କହ।
ପୁଅ ସାଙ୍ଗର ନାଁ କହିବି ନା ଝିଅ ସାଙ୍ଗର ନାଁ କହିବି?
ହଁ, ପୁଅ ଝିଅ ବି ତୋର ସାଙ୍ଗ ଅଛନ୍ତି? ଶାଶୁ ସାର୍, ଗୋଟେ କଥା ମାର୍କ କରନ୍ତୁ, ଗତ ଏପିସୋଡରେ ହରେ କୃଷ୍ଣ ହରେ ରାମ, ଏ ସେ ଏପିସୋଡରେ ମଦ ଆଣ ମାଂସ ଆଣ।
ସେମିତି ନାହିଁ, ପାଠ ପଢ଼ିଲା ବେଳେ ସାରଙ୍କର ବି ଝିଅ ସାଙ୍ଗ ଥିଲେ, ପୁଅ ସାଙ୍ଗ ଥିଲେ ନା ନାଇଁ ସାର୍? ମୋର କ'ଣ ଏକା? ସମସ୍ତେ ଏଇଠି ଯେଉଁମାନେ ବି ଅଛନ୍ତି, ତୁ ଦୀପକ ସାରଙ୍କୁ ପଚାରୁନୁ, ତାଙ୍କର ବି ଝିଅ ସାଙ୍ଗ ଥିଲେ।
ଚୁପରେ, ତୋ ଭଳି ଶଳା କିଏ ନଥିଲେ। କହ, ଗୋଟେ ପାଞ୍ଚଟା ପୁଅ ସାଙ୍ଗର ନାଁ କହିଲୁ।
ଶମ୍ଭୁ, କିଶନ, ସୁନୀଲ।
ଥାଉ ଥାଉ ବାପ, ବେଶୀ ମନେ ପକେଇଲେ ଟିକେ ଅଧିକ ହେଇଯାଉଛି, ଏଇଟା କାଟେ। ଝିଅ ପିଲାର ପାଞ୍ଚଟା ନାଁ କହିଲୁ। ଝିଅ ପିଲାର ନାଁ ପାଞ୍ଚଟା କହ।
ଝିଅ ପିଲାର ନାଁ ସଂଯୁକ୍ତା, ସଲିନା, ସାଗରିକା ଆଉ ନର୍ମଦା।
ସିନ୍ଧୁ, କାବେରୀ।
ଚୁପରେ, ନଦୀର ନାଁ କ'ଣ କହିଦେଉଛୁ?
ନାଇଁ, ତୋ ଝିଅ ପିଲା ନାଁ ତୁ ଭଲ ମନେ ରଖିଛୁ ତ, ପୁଅ ପିଲା ନାଁ ଗୁଡ଼ା କହିଲା ବେଳକୁ ତୋର ଏତେ କାହିଁ ଫଙ୍ଗଲ୍ସ ହଉଛି? ସାର୍ ଦେଖନ୍ତୁ ସାର୍, ଏ ପିଲାଟା ଟିକେ ଭଲସେ ଦେଖନ୍ତୁ।
ନାଇଁ, ସେମିତି ନୁହଁ, ଟିକେ ଭୁଲଭାଲ ବାହାରି ପଡ଼ିଲା। ଝିଅ ପିଲାମାନେ ମୁଁ ମୋ ସାଙ୍ଗରେ ପାଠ ପଢ଼ୁଥିଲେ, ମୁଁ କୋଉ କୋଉ କହିଦେଲି ଆଉ।
ମୋର ଆପଣଙ୍କ ପାଇଁ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଅଛି ସାର୍, ପଚାରିବି ତ ସାର୍? ପଚାରିବି ତ?
ପଚାରେ, କିନ୍ତୁ ମୋ ଉପରକୁ କିଛି କଥା ଆଣିବୁନି। ଯାହା ତୁ ପଚାରିବୁ, ତୁ ସାରଙ୍କ ସାଙ୍ଗରେ କଥା ହବୁ, ମୋର ସେଇଥିରେ କିଛି ଯାଏ ଆସେ ନାହିଁ।
ସାର୍, ମୁଁ ଗତ କିଛି ଦିନ ହେଲା 100 ଗ୍ରାମରେ ନାଇଁ, ଇନଷ୍ଟାଗ୍ରାମରେ ମୁଁ କେତେଟା ଫଟୋ ଦେଖୁଥିଲି, ଆପଣ ଆଉଟସାଇଡ୍ କଣ୍ଟ୍ରିରେ ଫଟୋ ଉଠେଇ ପକାଉଥିଲେ।
କ'ଣ?
ସତ ନା ସାର୍ ଏଡିଟିଂ ହେଇଛି?
ଚୁପରେ। ସାର୍ ଆମର ଆଉଟସାଇଡ୍ କଣ୍ଟ୍ରି, ପୃଥିବୀ ଭିତରେ ସାରା ଦେଶ ବୁଲି ବୁଲି ପ୍ରୋଗ୍ରାମ କରନ୍ତି। ସାରା ପୃଥିବୀରେ ଯେତିକ ଦେଶ ଅଛି, ସବୁ ଜାଗାରେ ଯାଇ ପ୍ରୋଗ୍ରାମ କରନ୍ତି। ସାରଙ୍କର ଗୋଟେ ଜିନିଷ ମୁଁ ଦେଖିଲି, ମୁଁ ନିଜେ ଅବଜର୍ଭ କଲି ଯେ ସିଏ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ଆମ ଓଡ଼ିଆ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରନ୍ତି।
ଚାପୁଲୁସି କରିବନି କି ଆଗକୁ ଯିବା ପାଇଁ।
ଚୁପରେ, ସେମିତି ନୁହଁ, ସତ କଥା। ହଁ ନା ନାଇଁ ସାର୍?
ହେଲେ ମ୍ୟାଡ଼ାମଙ୍କ ବିଷୟରେ କିଛି ଟିକେ କହ।
Thank you, thank you Chagala, thank you Sambit. ଦି ଜଣ ଯାକ ବହୁତ ହି ଭଲ ପରଫର୍ମ କଲ, ଚେଷ୍ଟା କରିଛ କିଛି ନୂଆ କ୍ରିଏଟିଭିଟି କରିବା ପାଇଁ ଆଣ୍ଡ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କଲ। ସୋ ମୋତେ ତ ଭଲ ଲାଗିଲା ଫର୍ ସିଓର। ବଟ୍ ଗୀତାପା?
କିନ୍ତୁ ଗୋଟେ କଥା ସାର୍।
କ'ଣ? ତମେ ବହୁତ କଥା କହୁଛ, ଗୋଟେ କଥା ନାହିଁ, ଆଠଟା କଥା ତମେ କହିସାରିଲଣି, ଆଉ ବନ୍ଦ କର।
ନାଇଁ, ମୁଁ ଗୋଟେ ସାର୍ଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ସାର୍ଙ୍କ ପାଖରେ ବହୁତ ଜ୍ଞାନ ଅଛି ବୋଲି ମୋତେ ସମ୍ବିତ କହୁଥିଲା, ମୁଁ ତ ଜାଣିନି।
ମୁଁ ପୃଥିବୀର ସବୁ ପ୍ରଶ୍ନର ଉତ୍ତର କେମିତି ଜାଣିବି?
ମତେ ଏଇଟା ଇଏ ସମ୍ବିତ କହୁଥିଲା ପୁରା, ସାର୍ ଆମର ସବୁ କଥା ଜାଣିଛନ୍ତି କହିକି।
ସେଇଟା ସମ୍ବିତଙ୍କର ମହାନତା, ଏଇ ଯୋଉ ପପେଟ୍ ପରଫର୍ମାନ୍ସ ଏଇଟା ଭାରତବର୍ଷର ଗୋଟେ ବିରଳ ପରଫର୍ମାନ୍ସ।
ସାର୍, ସାର୍, ନୂଆ ନୂଆ ଚେଷ୍ଟା କରିଛି।
କଣ୍ଢେଇ ନାଚ ବିଭିନ୍ନ ଆଡ଼େ ଆମେ ଦେଖିଛେ ପାରମ୍ପରିକ ଢଙ୍ଗରେ। ଇଏ ଗୋଟେ ଅଭିନବ ପରୀକ୍ଷା ନିରୀକ୍ଷା, ଗୋଟେ ହସ୍ତ କୌଶଳ, ଗୋଟେ ଗଳାର କୌଶଳ ଆଉ ଗୋଟେ ବଢ଼ିଆ ସ୍କ୍ରିପ୍ଟ।
ସାର୍। ସାର୍।
ତମ ସ୍କ୍ରିପ୍ଟରେ ମୋତେ ଫିଲ୍ ହେଲା ଗୋଟେ ହ୍ୟୁମର ଡ୍ରାମାରେ ହ୍ୟୁମର ଗୁଡ଼ା ଚଟାପଟ ସେଇ ରିଦିମରେ ଆସିବା କଥା।
ସାର୍।
ସେଇ ରିଦିମଟା ଫେଲ୍ ହେଲା। କମେଡ଼ିଟା ବହୁତ କମ୍ପାକ୍ଟ ହେବା ଦରକାର, ବହୁତ ପାୱାରଫୁଲ୍ ହେବା ଦରକାର ଏବଂ ପ୍ରତି ଜାଗାରେ ହିଲାରିୟସ୍ ହେବା ଦରକାର।
ସାର୍।
ତମେ ଗୋଟେ ପ୍ଲାଟଫର୍ମ ତିଆରି କରିବ ବୋଲି ଗଡ଼ି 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 ଗଡ଼ିକି ଆସୁଛ।
ସେତିକି ସମୟ ଲୋକଙ୍କର ଧୈର୍ଯ୍ୟ ରହିବନି।
ନାହିଁ sir.
ମୋତେ ଲାଗୁଛି ତମର କଣ୍ଟେଣ୍ଟ ଉପରେ ତମକୁ କାମ କରିବାକୁ ପଡ଼ିବ। ବର୍ତ୍ତମାନ କମ୍ପିଟିସନ୍ ଯେଉଁ ଲେଭେଲକୁ ଆସିଲାଣି ଆଉ ଯେଉଁଭଳିଆ ପ୍ରତିଭା ସବୁ ଏଇଠି ଅଛନ୍ତି, ଯେହେତୁ ଏଇଟା ଗୋଟେ ରିଆଲିଟି ଶୋ, ମୋତେ କାହିଁ ଲାଗୁନି ଯେ ଆମେ ଆଗକୁ ଆଉ ନେଇପାରିବୁ ତମକୁ। ତ ଏଇଠି ଆମେ ବିରାମ ଦେବୁ। ଚଗଲା ଆଉ ସମ୍ବିତ, ତମେ ଆସିଲ ଆମ ସାଙ୍ଗରେ, ଏତେଟା episode call, we are very much thankful to you, but ଚେଷ୍ଟା କରିବ କିଛି ନୂଆ କଣ୍ଟେଣ୍ଟ ନେଇକି ପୁଣି ଗୋଟେ ନୂଆ ରିଆଲିଟି ଶୋଟା ଆମ ସାଙ୍ଗରେ ପୁଣି ଆସିବ। Okay, thank you so much.
Thank you sir, thank you, thank you sir.
Thank you so much and thank you Sambit and Chagala. All the very best for your future.
Thank you, thank you Prarthana Charan, all of you.
Thank you so much. Thank you. Thank you so much. ବର୍ତ୍ତମାନ ମଞ୍ଚକୁ ଆସିବେ ସରସ୍ୱତୀ ପାଣିଗ୍ରାହୀ, ଯିଏକି ନୟାଗଡ଼ରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ଆ ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀ ଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀ ଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ।
ୱାଓ, ବଢ଼ିଆ ଦେଖାଯାଉଛ ତୁମେ। ଆଚ୍ଛା, ସୁନ୍ଦର ତ ଦେଖାଯାଉଛ, ସୁନ୍ଦର ସୁନ୍ଦର କମେଣ୍ଟ ଶୁଣିବ ବୋଲି ଲାଗୁଛି ତ?
ଆଜ୍ଞା।
ଲାଗୁଛି। ଓକେ, ଯିବା ଶାଶ୍ୱତ ସାର୍, କେମିତି ଲାଗିଲା ଆପଣଙ୍କୁ?
ମୋତେ ଲାଗୁଛି ସରସ୍ୱତୀ, ତମକୁ ଟ୍ରେନିଂର ବହୁତ ଜରୁରତ ଅଛି। ତମକୁ ମୋତେ ମାନେ ଅଲମୋଷ୍ଟ ତମକୁ ନା ଯଦି ଡାନ୍ସକୁ ପ୍ରଫେସନ୍ କରିବା ପାଇଁ ଚାହୁଁଛ, ମାନେ ଅଲମୋଷ୍ଟ ତମକୁ ଦିନକୁ 7-8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, କାରଣ ଡାନ୍ସ ତମ ବଡ଼ିରେ ଅଛି, ବଟ୍ ତାର ବେସିକ୍ ତମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ତ ଏବେ କ'ଣ କରିବାକୁ ପଡ଼ିବ ସରସ୍ୱତୀ, ବହୁତ ରିସ୍କରେ ଆମେ ତମକୁ ଆଗକୁ ନେବୁ ଯଦି ନେଇପାରିବୁ, ବଟ୍ କିନ୍ତୁ ଆଗାମୀ ଏପିସୋଡ଼ରେ ତମେ କଟିଯିବ, କାରଣ ତମର ବେସିକ୍ ଏତେ ଷ୍ଟ୍ରଙ୍ଗ ନାହିଁ, ବୁଝିପାରୁଛ? ମୁଁ ଜାଣିନି ଗୀତାପା ଆଉ ଶରଣ ଭାଇ କ'ଣ କହିବେ, ଲେଟ୍ ସି.
ଯେଉଁଠି ଶାଶ୍ୱତ ଯୋଶୀ କହିଲେଣି ରିସ୍କ ନେବେ ବୋଲି, ଆମେ ବି ରିସ୍କ ନେବାକୁ ଚେଷ୍ଟା କରିବୁ। କ'ଣ ତମେ ଆମ ରିସ୍କରେ ଆମର ଫଳାଫଳ ଦେବ? ଆମକୁ ଭଲ ଫଳାଫଳ ଦେବ?
ଆଜ୍ଞା ମ୍ୟାମ୍।
ହେଁ, ଗତ ଥର ବି ଗତ ଏପିସୋଡ଼ରେ ମୋ ମନେ ପଡ଼ୁଛି ସେ ସେୟା ବି କହିଥିଲା ଯେ ଦେବି ବୋଲି।
ଆଜ୍ଞା।
ମୋ ମତରେ ଆଉ ଗୋଟେ ଚାନ୍ସ ଦେବା, କିନ୍ତୁ କ'ଣ ତମେ ସଫଳ ହେବ ତ?
ଆଜ୍ଞା ମ୍ୟାମ୍।
ହେଁ, ଚେଷ୍ଟା କରିବ?
ଆଜ୍ଞା। ଆଜ୍ଞା।
ହଉ, ଓକେ, ମୁଁ ବି ରିସ୍କ ନେଉଛି। ତମେ ସିଲେକ୍ଟ ହେଉଛ, କିନ୍ତୁ ଆସନ୍ତା ଥର ଯେମିତି ତମେ ଆମକୁ ନିରାଶ କରିବ ନାହିଁ।
Congratulation.
Thank you so much ଜଜେସ୍। Situation ପୁରା ସିରିୟସ୍ ହେଇକି ଥିଲା, ସିଲେକ୍ସନ୍ ତ ହେଇଗଲା, କିନ୍ତୁ ଆହୁରି ଟଫ୍ କଣ୍ଡିସନ୍ ଅଛି ଆଗକୁ, ସେଥିପାଇଁ ଆହୁରି ଅଧିକ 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 ପ୍ରିପେୟାର ହେଇକି ଆସିବ ନା କ'ଣ? Okay, thank you so much, ବହୁତ ବଢ଼ିଆ ଥିଲା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଭଦ୍ରକର ପ୍ରତିଭା ମୃତ୍ୟୁଞ୍ଜୟ ସାହୁଙ୍କୁ।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲିପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକାଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ହସିବାର ଅଭିନୟ କରୁଥାଇ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଇ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ହେଇଛ ଯାଇ, ଦୁଃଖେ ଥାଇ ହସୁଅଛ କେମନ୍ତେ? ଭାରି ଆତ୍ମାକୁ ବାଧେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକାଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ?
ମୃତ୍ୟୁଞ୍ଜୟ, କେମିତି ଅଛ?
ବଢ଼ିଆ।
ଭଲ ଅଛ?
ବଢ଼ିଆ।
ବଢ଼ିଆ ଗୀତ ଗାଇଲ। ଯିବା ଜଜେସ୍ ମାନଙ୍କ ପାଖକୁ ଯିବା।
ଆଜ୍ଞା।
ଆଜ୍ଞା, ଓକେ। ଗୀତା ମ୍ୟାଡାମ।
ମୃତ୍ୟୁଞ୍ଜୟ, କାହିଁକି ତମେ ନର୍ଭସ୍ ଥିଲ ଆଜି? ନର୍ଭସ୍ ଅଛ, ବହୁତ ନର୍ଭସ୍ ଅଛ ତମେ। ନର୍ଭସ୍ ଥିଲ ନା ନାହିଁ ତମେ?
ଆଜ୍ଞା, ଟିକେ।
କାହିଁକି ନା କାହିଁକି ହେଲା? ତମ ତାଳ ଏପଟ ସେପଟ ହେଇଛି, ଜାଣିପାରିଲ ନା ନାହିଁ?
ଜାଣିପାରିଲିନି।
ଜାଣିପାରିନ? ଅନ୍ତରାରେ ହଉ ବା ଲାଷ୍ଟକୁ ଯା, ସେମାନେ କେମିତି ତମ ସାଙ୍ଗରେ ଆଡ଼ଜଷ୍ଟ କରିକି ସୋନୁ ହେରିକା ବଜେଇଲେ, ତମେ ଜାଣିପାରିଲନି? ତମ ଗଳାକୁ ଠିକ୍ ସେ ୟୁଟିଲାଇଜ୍ କର, ବହୁତ ଆଗକୁ ଯିବ। ଆଜିର ଶୋ ନହେଲେ ବି ଆଉ କେବେ କେଉଁ ଶୋରେ ତମେ ନିଶ୍ଚୟ ଆଗକୁ ଯିବ, ଏ ଆମର ବିଶ୍ୱାସ। ମନ ଦୁଃଖ କରନି। ଏଠୁ ତମର ଜର୍ଣ୍ଣି ଆରମ୍ଭ ହେଲା ବୋଲି ଭାବ। ଏଇଟା ହାରିଲ, ତମେ ଜିତୁଛ। ଆଗକୁ ତମେ ଏ ଶୋରେ ଯାଇପାରୁନ, କିନ୍ତୁ ତମେ କେଉଁଠି ନା କେଉଁଠି ଜିତିଛ ଆଉ ଜିତିବ। ଓକେ, ସରି ବେଟା।
Thank you ଜଜେସ୍। ଆଣ୍ଡ ମନ ଦୁଃଖ କରିବାର ତ କିଛି ବି ନାହିଁ। ଏମିତି ଆଗକୁ ଅନେକ ଷ୍ଟେଜ୍ ଅଛି, ଅନେକ କିଛି ତମ ପାଇଁ ଥୁଆ ହେଇକି ଅଛି। ବହୁତ ପ୍ରାକ୍ଟିସ୍ ଦରକାର ସେଥିପାଇଁ।
ଆଜ୍ଞା।
ବହୁତ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ। ମନ ଦୁଃଖ କରିବନି। Thank you. ସମୟର ଡୋରିରେ ଆମେ ସମସ୍ତେ ବନ୍ଧା ହେଇଛେ। ଇଚ୍ଛା ନଥିଲେ ବି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡୁଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ଭିତରୁ ହିଁ କିଏ ହବ ଶ୍ରେଷ୍ଠ ପ୍ରତିଭା। ଆପଣମାନଙ୍କର ଆଶା, ଆକାଂକ୍ଷା ଆଉ ଅପେକ୍ଷା ମୁଁ ଜାଣିପାରୁଛି, ଆଉ ସେଇ ଯୋଉ ମନର ବେଦନା ମୁଁ ବୁଝିପାରୁଛି। ମୁଁ ମଧ୍ୟ ସେଇ ଏକ୍ସାଇଟମେଣ୍ଟର ସହିତ ଅପେକ୍ଷା କରିଛି କିଏ ହବ ପ୍ରାର୍ଥନା ପ୍ରତିଭା ସିଜନ 2ର ଶ୍ରେଷ୍ଠ ପ୍ରତିଭା। ନିହାତି ଭାବରେ ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦେବାକୁ ହବ। ଆପଣମାନଙ୍କ ସହିତ ଏତିକି ହିଁ ଦେଖା ହେବାର ଥିଲା। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ କିଛି ସୁନ୍ଦର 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 ପ୍ରତିଯୋଗୀମାନଙ୍କ ସହିତ। ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।